ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି ଆଉ ଯେଉଁମାନେ ଆପ୍ଲାଏ କରିବାକୁ ଯାଉଛନ୍ତି, ସେହିମାନେ ଏହି ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖି ନିଅନ୍ତୁ। ଗୋଟିଏ ଛୋଟିଆ ଭୁଲରୁ କଟୁଛି ଲକ୍ଷ ଲକ୍ଷ ଫର୍ମ। କ'ଣ ପାଇଁ କଟୁଛି, ଚାଲନ୍ତୁ ଜାଣିବା। ଫର୍ମ ସବମିଟ୍ ପୂର୍ବରୁ କ'ଣ ସବୁ ଧ୍ୟାନ ଦେବେ, କିପରି ସଠିକ୍ ଭାବରେ ଫର୍ମ ଭରିବେ ଯେପରି ଫର୍ମ ରିଜେକ୍ଟ ହେବନି, ଚାଲନ୍ତୁ ଜାଣିବା। ମୁଁ ଦୀପ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଷ୍ଟର ବ୍ୟାଙ୍କର ଓଡ଼ିଆକୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଜାଣିବା କେଉଁ ଲାଙ୍ଗୁଏଜରେ ଫର୍ମଟି ଭରିବା। ଫର୍ମ ଓଡ଼ିଆ କିମ୍ବା ଇଂଲିଶରେ ଭରିବେ। ଯଦି ଇଂଲିଶରେ ଭରୁଛନ୍ତି, କ୍ୟାପିଟାଲ ଲେଟରରେ ଭରିବେ। ଫର୍ମରେ କଟାକଟି କରିବେ ନାହିଁ। ଯଦି ଫର୍ମ ଭରିଲା ବେଳେ ଫର୍ମଟି ଖରାପ ହେଇଯାଉଛି, CSC ସେଣ୍ଟରରୁ ଫର୍ମ ମାଗି ଭରିଦେବେ। ଯଦି ଆପଣଙ୍କୁ ଫର୍ମ ଦରକାର ହେଉଛି, ମୋ ଟେଲିଗ୍ରାମ ଚ୍ୟାନେଲରୁ ଯାଇ ଡାଉନଲୋଡ଼୍ କରିପାରିବେ, ଯାହାର ଲିଙ୍କ ଡେସ୍କ୍ରିପସନ୍ରୁ ପାଇପାରିବେ। ଫର୍ମଟି ବ୍ଲୁ କିମ୍ବା ବ୍ଲାକ୍ ପେନ୍ରେ ଭରିବେ। ଚାଲନ୍ତୁ ଜାଣିବା କେମିତି ଫର୍ମଟି ଭରିବା। ପ୍ରଥମେ ଆଧାର ହିସାବରେ ନାଁଟି ଭରିବା। ତାପରେ 12 ଅଙ୍କର ଆଧାର ନମ୍ବରଟି ଲେଖିଦେବା। ସ୍ୱାମୀ କିମ୍ବା ପିତାଙ୍କ ନାମଟି ଭରିବା, ଯାହା ଆଧାର କାର୍ଡ଼ରେ ଥିବ। ପିତାଙ୍କ ନାଁ ଆଧାରରେ ଥିଲେ ପିତାଙ୍କ ନାମ ଭରିବା, ସ୍ୱାମୀଙ୍କ ନାଁ ଥିଲେ ସ୍ୱାମୀଙ୍କ ନାଁ ଭରିବା। ଜନ୍ମ ତାରିଖକୁ ଭରିବା, ଦିନ, ମାସ, ବର୍ଷ ଫର୍ମାଟରେ ଭରିବା। ନିଜର ବର୍ଗକୁ ଭରିବା। ଦେଖନ୍ତୁ, ଫର୍ମରେ OBCର ଅପସନ୍ ନାହିଁ, ସେମାନେ ଜେନେରାଲରେ ଟିକ୍ ମାରିବେ। ଶାରୀରିକ ଭିନ୍ନକ୍ଷମ ହୋଇଥିଲେ ହଁରେ ଟିକ୍ ମାରିବେ, ନହେଲେ ନାଁରେ ଟିକ୍ ମାରିବେ। ଆଧାର ସାଙ୍ଗରେ ଯେଉଁ ମୋବାଇଲ ଅଛି ତାହାକୁ ଭରିବେ। ବିକଳ୍ପ ମୋବାଇଲ ନମ୍ବରଟି ଦେବେ। ମନେ ରଖନ୍ତୁ, ଦୁଇଟା ନମ୍ବର ଅଲଗା ଅଲଗା ହୋଇଥିବା ଦରକାର। ଆଧାରରେ ମୋବାଇଲ ନମ୍ବର ନଥିଲେ ବାୟୋମେଟ୍ରିକ୍, ଫେସିଆଲ, ଆଇରିସ୍ ମାଧ୍ୟମରେ ଭେରିଫିକେସନ୍ କରାଇ ପାରିବେ। ପରେ ଆଧାର ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ତାପରେ ନିଜ ଜିଲ୍ଲାର ନାଁ ଭରିବେ। ଗ୍ରାମାଞ୍ଚଳରୁ ହୋଇଥିଲେ 10 ନମ୍ବର ଭରିବେ, ସହରାଞ୍ଚଳ ହୋଇଥିଲେ 11 ନମ୍ବରରେ ଭରିବେ। ଦୁଇଟା ଯାକ ଭରିବା ଆବଶ୍ୟକ ନାହିଁ। ସହରାଞ୍ଚଳରୁ ହୋଇଥିଲେ ୱାର୍ଡ଼ ନମ୍ବରଟି ଲେଖିବେ। ଲୋକାଲ ବଡ଼ିରେ NAC କିମ୍ବା ମ୍ୟୁନିସିପାଲିଟିର ନାଁଟି ଲେଖିଦେବେ। ତାପରେ ସହର ବା ନଗରର ନାଁଟି ଲେଖିଦେବେ। 12 ନମ୍ବର ପଏଣ୍ଟଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ବ୍ୟାଙ୍କ ସାଙ୍ଗରେ ଆଧାର ସିଡ୍ ହୋଇଥିବ, ସେହି ବ୍ୟାଙ୍କର ନାଁ ଲେଖିବେ। ଯଦି ଭୁଲ ତଥ୍ୟ ଦେବେ, ଟଙ୍କା ଆସିବ ନାହିଁ। କେମିତି ଜାଣିବେ କେଉଁ ବ୍ୟାଙ୍କ ସାଙ୍ଗରେ ଆଧାର ଲିଙ୍କ ଅଛି? ଯଦି ଆପଣ ଜାଣିପାରୁନାହାନ୍ତି କେଉଁ ବ୍ୟାଙ୍କ ସାଙ୍ଗରେ ଆପଣଙ୍କର ଆଧାର ଲିଙ୍କ ଅଛି, ତାହେଲେ ତା ଉପରେ ଗୋଟିଏ କମ୍ପ୍ଲିଟ୍ ଭିଡ଼ିଓ ଅଛି, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇ ତାହା ଦେଖିପାରିବେ। ଯେଉଁ ବ୍ୟାଙ୍କରେ ଆଧାର ଲିଙ୍କ ଅଛି, ସେଇ ଆକାଉଣ୍ଟଟି ବନ୍ଦ ଅଛି କି ଚାଲୁ ଅଛି, ବ୍ୟାଙ୍କରୁ ଯାଇ କନଫର୍ମ ହୋଇଯିବେ। ଖ ବିଭାଗରେ ଯେତେ ସବୁ ଘୋଷଣାନାମା ଅଛି, ସବୁଥିରେ ଟିକ୍ ମାରିବେ। ବହୁତ ଗୁଡ଼ିଏ ଫର୍ମ ରିଜେକ୍ଟ ହେଉଛି ଏହି ରିଜନ୍ରୁ, ବହୁତ ଗୁଡ଼ିଏ ଫର୍ମ ରିଜେକ୍ଟ ହେଉଛି ଏହି କାରଣରୁ। ସମସ୍ତ ଘୋଷଣାନାମାରେ ଟିକ୍ ମାରିବା ବାଧ୍ୟତାମୂଳକ। କୌଣସିଥିରେ ଟିକ୍ ନ ମାରିଲେ ଅଯୋଗ୍ୟ ଘୋଷିତ ହେବେ। ପୁଣି ଥରେ ଫର୍ମ ଭରି ଦେବାକୁ ପଡ଼ିବ। ଘୋଷଣାନାମାକୁ ଭଲ ଭାବରେ ପଢ଼ି ଟିକ୍ ଚିହ୍ନ ମାରିବେ। ଗ ବିଭାଗରେ ସ୍ୱୀକୃତିନାମାକୁ ପଢ଼ି ଦସ୍ତଖତ ମାରିବେ, ତାରିଖକୁ ଭରିଦେବେ। ନିକଟସ୍ଥ CSC ସେଣ୍ଟରରେ ଭରିଥିବା ଫର୍ମକୁ ଅନଲାଇନ୍ କରିବା ପାଇଁ ଦେଇଦେବେ। 17 ତାରିଖରେ ମିଳିବ ପ୍ରଥମ କିସ୍ତି। ଫର୍ମ 17 ତାରିଖ ପରେ ମଧ୍ୟ ଆପଣ ଦେଇପାରିବେ, ଯାହା ପରବର୍ତ୍ତୀ ସମୟରେ ଆପଣଙ୍କ ଆକାଉଣ୍ଟରେ ଆସିଯିବ। ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପୂର୍ବରୁ ନିଜର ଡିଟେଲ୍ ଗୁଡ଼ିକ ଦେଖିନେବେ, ଯେପରିକି ବ୍ୟାଙ୍କ ସାଙ୍ଗରେ ଆଧାର ସିଡ୍ ହୋଇଛି କି ନାହିଁ, ଆକାଉଣ୍ଟଟି ଚାଲୁ ଅଛି କି ନାହିଁ, ମୋବାଇଲ ନମ୍ବର ଇତ୍ୟାଦି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।